ସୋ ହ୍ୟାଲୋ, ହାଇ, ନମସ୍କାର, welcome or welcome back to my mini vlog। ତ ଯେହେତୁ କାଲି ସଣ୍ଡେଟା ଥିଲା, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ସହିତ ମୋର କ'ଣ ରିଲେସନ୍ କହିଲେ? ସଣ୍ଡେ ହଉ କିମ୍ବା ମଣ୍ଡେ, ମୋର ତ ଡେଲି ହିଁ ଫଣ୍ଡେ, କାହିଁକିନା ମୁଁ ଡେଲି ହିଁ ବାହାରକୁ ଯାଉଛି ବୁଲିବା ପାଇଁ। ତ ଯେହେତୁ କାଲି ନନଭେଜ୍ ବାରିଟା ଥିଲା, ଆମେ ଟିକେ ବାହାରେ ଯାଇଥିଲୁ ମାର୍କେଟ। କିଏ କିଏ କହିଲେ? ମୋ ହଜବେଣ୍ଡ, ମୋ ଝିଅ ଆଉ ମୁଁ। ଆଉ ଆସି ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଫ୍ରୁଟ୍ ମାର୍କେଟରେ, କାହିଁକିନା ଆମକୁ ସେଠାରୁ କିଛି ଫ୍ରୁଟ୍ ହିଁ ନେବାର ଥିଲା। ଦେନ୍ ଯେହେତୁ ଝିଅ ଆମ ଗାଁରେ ବସି ବସି ବିରକ୍ତି ହେଇଯାଇଥିଲା, କାନ୍ଦିକି ତା ବାବାଙ୍କ ପାଖକୁ ପଳେଇଲା। ଆଉ ତା ବାବା କହିଲେ, "ହଉ ଠିକ୍ ଅଛି, ତୁ କାନ୍ଦ ନା, ତୋ ଇଚ୍ଛାରେ ଆଜି ଆମେ ଫ୍ରୁଟ୍ ନେବୁ।" ତ ସେମାନେ ବାପ ଝିଅ ତାଙ୍କର ବଛା ବଛି ହେଲେ। ତାପରେ ପଳେଇଥିଲୁ ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ଆଉ ସେଠି ଯିଏ ଭାଇ ଥିଲେ, ସିଏ ତାକୁ ବେଲୁନ୍ ଦେଇଥିଲେ ଝିଅକୁ ଦେଖିକି। ଦେନ୍ ପହଞ୍ଚି ଯାଇଥିଲୁ ଆମେ କେଉଁଠି କହିଲେ? ଯେଉଁଟା ମେନ୍ ରିଜନ୍ ପାଇଁ ଆସିଥିଲୁ, ଖାଇବା ପାଇଁ। ଆପଣ ତ ଜାଣିଥିବେ, ବାଲେଶ୍ୱରରେ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟ ଖୋଲିଛି, ଯାହାର ନାଁ ହେଉଛି ଦାୱତ। ତ ଆମେ ଫାଇନାଲି ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆଉ ତାର ଯେ ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ଥିଲା, କ'ଣ କହିବି, ବହୁତ ହି ଭଲ ଥିଲା। ଆଉ ଏମାନଙ୍କୁ ଦେଖନ୍ତୁ, ଭାଇମାନଙ୍କୁ କେମିତି ଚାଲୁଛନ୍ତି, ଯେମିତି ଫୁଡ଼୍ ଡିପାର୍ଟମେଣ୍ଟରୁ ଆସିଛନ୍ତି ଚେକିଂ ପାଇଁ। ସବୁ ଚେକ୍ କରିକି ଦେଖୁଛନ୍ତି ସବୁ କିଛି ଠିକ୍ ଅଛି ନା ନାହିଁ। ତ ଛାଡ଼ନ୍ତୁ। ଦେନ୍ ଏଠି ମୋ ଝିଅକୁ ଦେଖନ୍ତୁ। ଯେହେତୁ ସେଠି ବହୁତ ଭିଡ଼ ଥିଲା, ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିଥିଲା 45 ମିନିଟ୍ସ ଏବଭ୍। ତ ଆମେ ବସିଥିଲୁ ଆଉ ମୋ ଝିଅ ଏଠି ତା'ର ଖେଳାଖେଳିରେ ଲାଗିଥିଲା। ଦେଖିପାରୁଥିବେ, ସିଏ ତ ତା'ର ବଦମାସ କରିବାର ମାହିର ନା। ସେ ଯେଉଁ ଜାଗା ବି ହଉ, ସେ ରେଷ୍ଟୁରାଣ୍ଟ ହଉ କି ଘରେ ହଉ, ତା ବଦମାସି ସବୁବେଳେ ଚାଲୁ। ଦେଖୁନାହାନ୍ତି କେମିତି ଏପଟୁ ସେପଟୁ, ସେପଟୁ ଏପଟୁ ଧାଉଁଛି। ଆଉ ସେ ଯେଉଁ ଗୋଟେ ଫ୍ୟାମିଲି ବସିଥିଲେ, ତେଲୁଗୁ ଫ୍ୟାମିଲି, ତାକୁ ସହିତ ହିଁ ସିଏ ବହୁତ ଟାଇମ୍ ସ୍ପେଣ୍ଡ କଲା। ଦେଖନ୍ତୁ କେମିତି ମେନୁ ଛଡ଼େଇ ଆଣୁଛି, ଦେଇକି ନେଇକି ଦେଇ ଦେଉଛି। ଛାଡ଼ନ୍ତୁ, ତା ବଦମାସି ମୁଁ ଯଦି ଏବେ ବି ଆରମ୍ଭ କରିମି ନା, 2 ରାତି ପର୍ଯ୍ୟନ୍ତ ବି ସରିବନି। କ'ଣ ଆଉ କହିବି ତାକୁ। ଦେନ୍ ଫାଇନାଲି ଆମ ୱେଟିଂ ଓଭର୍ ହେଇଥିଲା ଆଉ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ। ଆଉ ଆଗେ ଷ୍ଟାର୍ଟର ୱାଟର ଖାଇ ଦେଇଥିଲୁ, ଯେଉଁଟାକି ମୁଁ ଭିଡ଼ିଓ ନେଇପାରିନି, କାହିଁକିନା ବହୁତ ଜୋରସେ ଭୋକ ଲାଗିଥିଲା। ଦେନ୍ ବିରିୟାନୀ ବଗେରା ଖାଇକି, ଆଉ ବିରିୟାନୀଟା ବହୁତ ମସ୍ତ ଥିଲା। ଦେନ୍ ଆମେ ଖାଇକି ଆସିଲୁ କେଉଁଠି କହିଲେ? ଘରକୁ ଯିବା ପାଇଁ। ଆପଣମାନେ ବି ନିହାତି ଯାଆନ୍ତୁ ଦାୱତକୁ ଆଉ ଟିକେ ଭିଜିଟ୍ କରିକି ଆସନ୍ତୁ। ଆଉ ଏଠି ଦେଖନ୍ତୁ ଆମ କାର୍ ଅବସ୍ଥା। କିଛି ଦିନ ହେଲାଣି କାର୍ଟା ଧୁଆ ହେଇନି ବୋଲି କିଏ ତାର ଆଇଡ଼ି ଇନଷ୍ଟାର ଦେଇକି ଯାଇସାରିଲାଣି, କ'ଣ କହିବି। ଦେନ୍ ଆମ ଝିଅ ଗାଡ଼ି ଚଲେଇଲା। ସବୁଠୁ ବଡ଼ ଡ୍ରାଇଭର ଯିଏକି ଆମ ଘରର, ଆମ ଝିଅ, ସିଏ ଗାଡ଼ି ଚଲେଇଲା ଆଉ ଆମ ବାପା ମାଆଙ୍କୁ ନେଇକି ଚାଲିଲା ଘରକୁ। ଆରେ ନାଇଁ, ମୁଁ ମଜା କରୁଥିଲି। ତାର କ'ଣ ଡ୍ରାଇଭିଂ ଲାଇସେନ୍ସ ଅଛି ନା ତା ଏଜ୍ ହେଲାଣି ସିଏ ଗାଡ଼ି ଚଲେଇବ? ମୋ ସ୍ୱାମୀ ହିଁ ଚଲାଉଥିଲେ, କିନ୍ତୁ ତାର ଇଚ୍ଛା ଥିଲା କି ସିଏ ତା ବାବାଙ୍କ ପାଖରେ ହିଁ ବସିବ। ତ ସିଏ ତା ବାବାଙ୍କ ପାଖରେ ବସିଥିଲା, ତା ବାବା ଗାଡ଼ି ଡ୍ରାଇଭିଂ କରୁଥିଲେ। ଦେନ୍ ଆମେ ଏମିତି ହସି ହସି ମଜାମସ୍ତି କରି କରି ଚାଲିଲୁ ଆମ ଘରକୁ। ତ ଏମିତି ଯାଉ ଯାଉ ବାହାରେ ବି ସତରେ ବହୁତ ଶୀତ ପଡ଼ୁଛି ନା ଏବେ। ଆପଣମାନଙ୍କ ସାଇଡ଼୍ରେ କେମିତି ପଡ଼ୁଛି, ନିହାତି କମେଣ୍ଟରେ କହିବେ। ତ ଫାଇନାଲି ଆସି ଆମେ ଆମ ଘର ପହଞ୍ଚି ଯାଇଥିଲୁ। Thanks for watching.